ରାସନ କାର୍ଡ ଗରିବ ହିତାଧିକାରୀଙ୍କ ନାଁରେ, ହେଲେ ଖାଉଟି ସାମଗ୍ରୀ ଖାଉଛନ୍ତି ଡିଲର। ଏଭଳି ଅଭିଯୋଗ ଆସିଛି ଷ୍ଟିଲ୍ ସିଟିରୁ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ରାସନ କାର୍ଡ ବଣ୍ଟନରେ ଅନିୟମିତତା ଅଭିଯୋଗ ପରେ ଧରପଗଡ଼ କଲେ ରାଜ୍ୟ ସରକାର। ପୁନଃ ଯାଞ୍ଚ କରି ଜାଲ ହିତାଧିକାରୀଙ୍କୁ ଜେଲ୍ ପଠାଇଲା ପ୍ରଶାସନ। ଆଉ ଏହାରି ଫାଇଦା ଉଠାଇ ରାଉରକେଲାର କିଛି ଦୁର୍ନୀତିଗ୍ରସ୍ତ ଡିଲର ଗରିବ ଓ ନିରକ୍ଷର ହିତାଧିକାରୀଙ୍କୁ ନାଲି ଆଖି ଦେଖାଇ ରାସନ କାର୍ଡ ନେଇଗଲେ। ଆଉ କାର୍ଡଗୁଡ଼ିକ ପ୍ରଶାସନ ପାଖରେ ଡିପୋଜିଟ୍ ନ କରି ଡିଲରମାନେ ନିଜେ ସେହି କାର୍ଡରେ ଖାଉଟି ସାମଗ୍ରୀ ଉଠାଉଥିବା ତଥ୍ୟ ଗଣମାଧ୍ୟମରେ ହସ୍ତଗତ ହୋଇଛି।
ଉଠେଇଛି 8-9 ମାସ। ତାପରେ କଣ ହେଲା କି ସେ ଯୋଉ ଆଧାର କାର୍ଡର ଜେରକ୍ସ ଗୋଟେ ଦେଲି ନେଇ ଯେ ସେ ମନା କଲା, ତୁ ଚାଉଳ ପାଇବୁ ନେଇ, ତୁ ଯା। ଯିଏ ଚାଉଳ ଦଉଛି ସେ ମନା କଲା।
ମତେ 2-3 ମାସ ଦେଇଛନ୍ତି, 2 ମାସ। ସେ କହିଲେ ଯେ କାର୍ଡ ଗୁଡା ସବୁ ଧରା ପଡୁଛି, ସେ କାର୍ଡ ଗୁଡା ତମେ ରିଟର୍ନ କରିଦିଅ। ଜୀବନ ଚୌହାନ। ଧରା ଯଦି ପଡିବ ତମକୁ ସବୁ ଫାଇନ ଦିଆଯିବ, ଅସୁବିଧାରେ ପଡିବ। ଆଉ ଯେତେ ମାସର ରେସନ ନେଲ ତମେ 1000 ଟଙ୍କା ଦିଅ, କାର୍ଡଟା ଦେଇଦିଅ।
ସରକାରୀ ବାବୁ ଓ ଶାସକ ଦଳ ନେତାଙ୍କ ପୃଷ୍ଠପୋଷକତାରେ ଗରିବ ହିତାଧିକାରୀଙ୍କ ଖାଉଟି ସାମଗ୍ରୀ ହଡପ ହେଉଥିବା ଅଭିଯୋଗ କରିଛି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ। ଭୟ ଦେଖାଇ ଚଞ୍ଚକତା କରି ନିରୀହ ହିତାଧିକାରୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ଏହି ସଙ୍ଗୀନ ଅଭିଯୋଗର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ।
ଏମାନେ ଅଫିସରେ ବସି କେବଳ ରିଟେଲର ମାନଙ୍କ ଠାରୁ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ରିଟେଲର, ସେମାନଙ୍କ ଠାରୁ ସବୁ ମାସିକିଆ ପଇସା ନେଉଛନ୍ତି। କୋଉ ହିତାଧିକାରୀ କାର୍ଡ ସରେଣ୍ଡର କଲା, କାହିଁକି କଲା ଏବଂ ତାକୁ କିଭଳି ଭାବରେ କୋଉ ରିଟେଲର ଶୋଷଣ କରୁଛି, ସେ କଥା ଦେଖିବା ପାଇଁ ଏମାନଙ୍କର କୌଣସି ଆଗ୍ରହ ନାହିଁ।
ସେମିତି ଡିଲରମାନଙ୍କୁ କୌଣସି ପ୍ରକାର ନିର୍ଦ୍ଦେଶ ଦିଆଯାଏନି। ଆଉ ଯଦି ଏଭଳିଆ କୌଣସି ଆପଣଙ୍କ ନଜରରେ ଆସିଛି, ତାହେଲେ ସେଟାକୁ ଆମେ ତଦନ୍ତ କରିକି ଦେଖିବୁ, କିନ୍ତୁ ତାଙ୍କୁ ଆମେ କୌଣସି ପ୍ରକାର ନିର୍ଦ୍ଦେଶ ଦେଇନୁ। ଯଦି ଡିଲର କରିଥିବ, ତାହେଲେ ଡିଲରଙ୍କ ଉପରେ ଆମେ ଆକ୍ସନ ନିଶ୍ଚିତ ଉପରେ ନେବୁ।
ରାଉରକେଲା ସହରାଞ୍ଚଳରେ ସରକାରୀ ଡିଲର ହିତାଧିକାରୀଙ୍କ ଖାଉଟି ସାମଗ୍ରୀ ହଡପ କରୁଥିବା ବେଳେ ଖାଦ୍ୟ ସୁରକ୍ଷା ଆଇନ ପ୍ରହସନରେ ପରିଣତ ହୋଇଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।